ରାଜ୍ୟ ସରକାରଙ୍କ ଫୋକସରେ ବଣ୍ଡା ଘାଟି। କୌଣସି ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେନି। ଖୁବ୍ ଶୀଘ୍ର ପାଇବେ ସୁଭଦ୍ରା ଟଙ୍କା। ବଣ୍ଡା ଘାଟି ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଜି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଗ ଖରାପ ଯୋଗୁଁ ହେଲିକପ୍ଟର ଆସି ନ ପାରିବାରୁ ସଡ଼କ ପଥ ଯୋଗେ ବଣ୍ଡା ଘାଟିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା 30 ସମୟରେ ବଣ୍ଡା ଘାଟିରେ ପହଞ୍ଚି ବଣ୍ଡା ଘାଟି ପରିଦର୍ଶନ କରିଛନ୍ତି। ବଣ୍ଡା ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିଛନ୍ତି। ବଣ୍ଡା ଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଗମନାଗମନ ପାଇଁ ବସ୍ ଆବଶ୍ୟକ ବୋଲି ଦାବି ଜଣାଇଛନ୍ତି ବଣ୍ଡା ଜନଜାତି। ଏହି ଅଭିଯୋଗକୁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ବଣ୍ଡା ଘାଟିରେ ସମସ୍ତ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେବା ସହ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବଣ୍ଡା ମହିଳା କିଭଳି ରୋଜଗାରକ୍ଷମ ହେବେ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ବଣ୍ଡା ଘାଟିର ପର୍ଯ୍ୟଟନ ସ୍ଥଳୀ, ପୌରାଣିକ କିମ୍ବଦନ୍ତୀ ସୀତାକୁଣ୍ଡକୁ ବୁଲି ଦେଖିଲେ ପ୍ରଭାତୀ ପରିଡ଼ା। ଅପରାହ୍ନରେ ମାଲକାନଗିରି ଫେରି ଏହି ସମସ୍ତ ଯୋଜନା ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରି ସର୍କିଟ ହାଉସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ସେଥିପାଇଁ ଆମେ ବହୁତ ଖୁସି। ଆମେ ବଣ୍ଡାଘାଟିରେ ସବୁ ସମସ୍ତେ ଖୁସିରେ ଲହରୀ ଖେଳି ଯାଇଛି। ଆଜି ଆମେ ସମସ୍ତେ ଖୁସିରେ ଅଛୁ ଏବଂ ମ୍ୟାଡ଼ାମକୁ ଆମେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ କହିଲୁ। ମ୍ୟାଡ଼ାମ୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ ସେ ତାଙ୍କେ ପୂରଣ କରିବେ ବୋଲି କରି ଆମକୁ କଥା ଦେଇଛନ୍ତି। ସୁଭଦ୍ରା ଟଙ୍କାର ମଧ୍ୟ କହିଲୁ ଯେ ମ୍ୟାଡ଼ାମ୍ କହିଲେ ସମସ୍ତଙ୍କୁ ଦିଆହେବ ବୋଲିକିନା କହିଲେ।
ଦେଖନ୍ତୁ, ମୁଁ କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ୍ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କଣ ଅଛି, କଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି ସୁଭଦ୍ରାର ଅପଡେଟ୍ ପାଇଁକି, ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ, ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ। ଯଦି ସଠିକ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ ହବନି। ଏବଂ ବଣ୍ଡା ଭଉଣୀମାନଙ୍କର ଯୋଉ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ ଦରକାର। ସେ ଷ୍ଟଲ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସଡବ୍ଲ୍ୟୁଙ୍କୁ କରେଇଦେବି, ଯୋଉଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲରେ ବି ବଣ୍ଡା କମ୍ୟୁନିଟିର ଇଏ ଯୋଉ ସ୍ପେଶାଲ ଡ୍ରେସ୍ ଅଛି, ତାକୁ ଦେଖେଇ ପାରିବେ। ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହବ। ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହବ କହିଛନ୍ତି। ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦବାକୁ ପୁଣି ଆମେ ଆସିବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତକୁ ଆସିଥିଲେ, କହିକିରି ଯାଇଛନ୍ତି କି ବଣ୍ଡା ହିଲର ଲୋକମାନେ ଜିନିଷ ବୋହିବାରେ ତାଙ୍କୁ କଷ୍ଟ ହଉଛି।
ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।